ବିହାରକୁ ଦେଶର ଏକ ନମ୍ବର ରାଜ୍ୟ କରିବ ବିଜେପି, କଲା ବଡ଼ ଘୋଷଣା। ବିହାର ପାଇଁ ଏନଡିଏର ନିର୍ବାଚନୀ ଇସ୍ତାହାର ଶୁଣି ରାଗି ଗଲେଣି ଓଡ଼ିଆ ଲୋକ। କୋଟିଏ ସରକାରୀ ଚାକିରି, କୋଟିଏ ଲକ୍ଷପତି ଦିଦି ସୃଷ୍ଟି ଘୋଷଣା। ବିହାରକୁ ଯଦି ଏକ ନମ୍ବର କରିବ, ତାହେଲେ ଓଡ଼ିଶା ଯିବ କୁଆଡ଼େ? ବିହାରକୁ ଦେଶର ଏକ ନମ୍ବର ରାଜ୍ୟ କରିବ ବିଜେପି ବୋଲି ବଡ଼ ଘୋଷଣା କରିଛି। ବିହାର ଲୋକମାନଙ୍କୁ 125 ୟୁନିଟ୍ ମାଗଣା ବିଦ୍ୟୁତ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। କିନ୍ତୁ ଓଡ଼ିଶାରେ ମଧ୍ୟ ମାଗଣା ବିଜୁଳି ଦେବା ପାଇଁ ଘୋଷଣା କରିଥିଲେ ବିଜେପିର ବରିଷ୍ଠ ନେତାମାନେ। କିନ୍ତୁ ସରକାର ଗଢ଼ିବା ପରେ ଆମେ ମାଗଣା ଦେବା ପାଇଁ ଘୋଷଣା କରିନଥିଲୁ ବୋଲି କହି ବୁଲୁଛନ୍ତି। ତେବେ ବିହାରର ପ୍ରଥମ ପର୍ଯ୍ୟାୟ ମତଦାନକୁ ସପ୍ତାହରୁ କମ୍ ସମୟ ବାକି ଥିବା ବେଳେ ଏନଡିଏ ଜାରି କରିଛି ସଂକଳ୍ପ ପତ୍ର, ଯେଉଁଥିରେ ଦାଦନ ରୋକିବାକୁ 1 କୋଟି ଯୁବପିଢ଼ିଙ୍କୁ ଚାକିରି ଦିଆଯିବ ବୋଲି ବଡ଼ ଘୋଷଣା କରାଯାଇଛି। ପୁଣି ମହିଳା ସଶକ୍ତିକରଣକୁ ଦିଆଯାଇଛି ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ। କୋଟିଏ ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ବିହାରରେ ଚାରୋଟି ଆନ୍ତର୍ଜାତୀୟ ବିମାନ ବନ୍ଦର ସହିତ ସାତୋଟି ଏକ୍ସପ୍ରେସ we ନିର୍ମାଣ ପ୍ରତିଶ୍ରୁତି ଦେଇଛି ଏନଡିଏ। ବିହାରରେ 50 ଲକ୍ଷ ନୂଆ ପକ୍କା ଘର ନିର୍ମାଣ ସହିତ ମାଗଣା ରାସନ ପ୍ରତିଶ୍ରୁତି ଦେଇଛି। 125 ୟୁନିଟ୍ ମାଗଣା ବିଦ୍ୟୁତ, 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସହିତ ସାମାଜିକ ସୁରକ୍ଷା ଭତ୍ତାକୁ ନେଇ ବଡ଼ ଘୋଷଣା କରିଛି ଏନଡିଏ। କିନ୍ତୁ ତାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଓଡ଼ିଶାରେ ମାଗଣା ବିଜୁଳି ଦେବା ପାଇଁ ଘୋଷଣା କରିଥିବା ବିଜେପି ସରକାର ଗଢ଼ିବା ପରେ ତାକୁ ଭୁଲି ଯାଇଛି। ଏମିତିକି ଓଡ଼ିଶାକୁ ମଧ୍ୟ ଏକ ନମ୍ବର ରାଜ୍ୟ କରିବା ପାଇଁ ଘୋଷଣା କରିଥିଲା ବିଜେପି। ତେବେ ପାଟନାରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଏନଡିଏ ମେଣ୍ଟର ଅନ୍ୟ ନେତାଙ୍କ ଉପସ୍ଥିତିରେ ନିର୍ବାଚନୀ ଇସ୍ତାହାର ଜାରି ହୋଇଛି। ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟରେ ଜେଡିୟୁ, ଏଲଜେପି ଓ ଅନ୍ୟ ଦଳ ରହିଛନ୍ତି। କିଷାନ ସମ୍ମାନ ଏବଂ ଏମଏସପିର ଗ୍ୟାରେଣ୍ଟି ସହିତ ଗରିବ ପରିବାର ଛାତ୍ରଙ୍କୁ ମାଗଣାରେ ଶିକ୍ଷା ବ୍ୟବସ୍ଥା ଘୋଷଣା କରାଯାଇଛି। କେଜି ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯିବ। ପ୍ରତିବର୍ଷ କୃଷକଙ୍କୁ 3000 ଟଙ୍କାର ସହାୟତା ମିଳିବ। କର୍ପୂରୀ ଠାକୁର କିଷାନ ସମ୍ମାନ ନିଧି ଆଣିବ ବିଜେପି। ବିହାର ଦୁଗ୍ଧ ମିଶନ ପାଇଁ ଯୋଜନା ନେଇ ସଂକଳ୍ପ ପତ୍ରରେ ଉଲ୍ଲେଖ ରହିଛି। ବିହାରକୁ ଦକ୍ଷିଣ ଏସିଆରେ ଟେକ୍ସଟାଇଲ ହବ୍ ପାଇଁ ଯୋଜନା ରହିଛି। ବିହାରକୁ ଏଆଇର ହବ୍ କରିବାକୁ ସଂକଳ୍ପ ପତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ବିହାରକୁ ଆକାଶରୁ ଚାନ୍ଦ ତୋଳି ଆଣିଦେବା ପାଇଁ ଘୋଷଣା କରିଛି ବିଜେପି। Bureau report, Shrikshetra TV.